ଆମେ ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି। ସମସ୍ତଙ୍କୁ ଜୁହାର, ନମସ୍କାର। ସମସ୍ତ ଡ୍ୟାନ୍ସରମାନଙ୍କୁ ଅନୁରୋଧ, ଟିକେ ଷ୍ଟେଜ ପାଖକୁ ଆସିବେ। ତ ବହୁତ ବହୁତ ଧନ୍ୟବାଦ ଏ ବାଉଁଶବୁଦ୍ଧି ଅନୁଷ୍ଠାନକୁ। ମିସ୍ ଜୁଲି ସେକେଣ୍ଡ ପୁରସ୍କାର ଗ୍ରହଣ କରୁଛନ୍ତି।
ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। କାରଣ ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରାହେଉଛି, ବ୍ଲଗ୍ସ ଭିଡ଼ିଓ। ତ ତା ପୂର୍ବରୁ ଆପଣମାନେ ଦେଖିଦିଅନ୍ତୁ ଯେ ଆମେ ଯାଇଥିଲେ ବାଉଁଶବୁଦ୍ଧି, ଯେଉଁଟାକି ଡ୍ୟାନ୍ସ କମ୍ପିଟିସନ୍ ହେଇଥିଲା ଆଉ ଆମକୁ ଡାକିଥିଲେ ଜଜ୍। ତ ଚାଲନ୍ତୁ, ଆମେ କିଭଳିଆ ଦିନ କଟିଥିଲା, ଦିନ ତ ନୁହେଁ, ରାତି କିଭଳିଆ କଟିଥିଲା। ଆଉ ତା ସହିତ ଆମ ସହିତ ଥିଲେ ସନ୍ଦୀପ ଭଞ୍ଜା, ମୋ ତ ଭଞ୍ଜା ଲେଖା ହୁଅନ୍ତି। ତ ଭଞ୍ଜା ମାନେ ଏମିତି ସମ୍ପର୍କରେ ଆମେ ଖୁସିରେ ଖୁସିରେ ଭଞ୍ଜା ଡାକେ। ଆଉ ତାଙ୍କ ସହିତ ଆମେ ଜଜ୍ କରିଥିଲେ, ସିଏ ବି ଗୋଟେ ପ୍ରକାର ଜଜ୍ ଥିଲେ ଆଉ ମୁଁ ବି ଜଜ୍ ଥିଲି।
ଆଜିର ଜଜମେଣ୍ଟ ବହୁତ ଖତରନାକ ହେବାର ଅଛି। ଆଉ ଏଠି ମୁଁ ଜାଣିପାରୁନି କିଏ ପ୍ରକାର ଲୋକ ଅଛନ୍ତି, କି ପ୍ରକାର ଡ୍ୟାନ୍ସ ହେବ। ତେଣୁ ଆମେ ଭଞ୍ଜା ସହିତ ଦେଖୁଛେ, ଭଞ୍ଜାକୁ ଜଜ୍ କରିଦିଆହେଇଛି। ମୁଁ ତ ଆଗରୁ ମୁଁ ତାଙ୍କୁ ଜଜ୍ କରୁଥିଲି, ଆଜି ଆମେ ଜଜ୍ ସିଟ୍ରେ ବସି ଜଜ୍ କରିବା ଅନ୍ୟମାନଙ୍କୁ।
ଆପଣମାନେ ନିହାତି ଦେଖିଥିବେ ସାନ୍ତାଳୀ ଆଲବମ୍ କି ଆମର ହୋ ମୁଣ୍ଡ ଆଲବମରେ ସେ ଭାଇ ଦୁଇ ଜଣ ଆମେ ଜଜମେଣ୍ଟ ହିସାବରେ ଡାକିଛୁ, ତ ତାଙ୍କର ପରିଚୟ ଟିକେ ନେଇଯିବା।
Hello, hello, hello. ସାନମୁଖ ଜୁହାର, ନମସ୍କାର। ମୁଁ ବହୁତ ଗୁଡ଼ା ପ୍ରୋଗ୍ରାମ କରି କରି ଟିକେ କଣ୍ଠ ବସିଯାଇଛି। କାଲି ମୁଁ ବେଙ୍ଗଲ ଯାଇଥିଲି, ତେଣୁ କ୍ଷମା ମାଗିବି ଆପଣଙ୍କୁ ଯଦି କଣ୍ଠ ପାଇଁ। ଆଉ ବହୁତ ବହୁତ ଧନ୍ୟବାଦ ଏ ବାଉଁଶବୁଦ୍ଧି ଅନୁଷ୍ଠାନକୁ, ଯାହାକି ଆମକୁ ଡାକିଛନ୍ତି ଏ ଜଜମେଣ୍ଟ ଭାବରେ। ଆମ ଯଦି ଆଲବମ୍ ବିଷୟରେ କହିବି, ତେବେ ଏ ଗରି ଟୁର ରୁଟିଆଠୁ ଆରମ୍ଭ କରିକି ଆପଣ ଫିଲ୍ମରେ ଯଦି ନିର୍ମାୟା ଦେଖିଥିବେ, ସେଥିରେ ମଧ୍ୟ କଳାକାର ଭାବରେ କାମ କରିଛି। ତ ଏମିତି ବହୁତ ସାରା ଅଛି। ମୟ ମୟ ତେଙ୍ଗେ ତେଙ୍ଗେଠୁ ଆରମ୍ଭ କରିକି ଢାକା ଦୁକୁଡ଼, ରୂପସାକନ ବାଙ୍ଗରିପୋଷି, ଅନେକ ଆଲବମରେ କାମ କରିଛି, ଅଭିଜ୍ଞତା ଅଛି। ଆଉ ଏମିତି ବହୁତ ଗୁଡ଼ା ଜଜ୍ ବି ଯାଇଛି।
ପ୍ରଥମତଃ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ଏଇ କମିଟି ମେମ୍ବରମାନଙ୍କୁ, ଯେହେତୁ ଆମକୁ ଜଜମେଣ୍ଟ ହିସାବରେ ଡାକିଛନ୍ତି।
Hello, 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 hello. ଯାହା ବି ହଉ, ସମସ୍ତ ଡ୍ୟାନ୍ସର ଏବଂ ଏଠାରେ ଥିବା ସମସ୍ତ ସଦସ୍ୟମାନଙ୍କୁ ପୁଣି ଥରେ ଶୁଭ ସକାଳ ଜଣାଉଛେ। ଆଉ ସମସ୍ତ ଡ୍ୟାନ୍ସରମାନଙ୍କୁ ଅନୁରୋଧ, ଟିକେ ଷ୍ଟେଜ ପାଖକୁ ଆସିବେ। ଜାଣିଛନ୍ତି, ଯଦି କିଛି ବି ଭୁଲ ଥିବ, ଟିକେ ଟିକେ ପାଇଁ ହିଁ ଭୁଲ ଥିବ। ତେଣୁ ଯେଉଁମାନେ ବି ପାଇବେନି, ସେମାନଙ୍କୁ ନେକ୍ସଟ ଟାଇମ୍ ପାଇଁ ଚେଷ୍ଟା କରିବେ ପରଫର୍ମାନ୍ସ ଭଲ କରିବା ପାଇଁ। ଆଉ ଯେଉଁମାନେ ପାଇଛନ୍ତି, ସେମାନେ ଅଲ୍ the best, ଆଗକୁ ମଧ୍ୟ ସେମିତି ଆଗକୁ ବଢ଼ିବେ, ପାଇବେ। ତେଣୁ ଆମେ ଗ୍ରୁପ ପଟୁ ଯିବା। ଚତୁର୍ଥ ସ୍ଥାନ ଅଧିକାର କରୁଛନ୍ତି ଏମଡି ଡ୍ୟାନ୍ସ ଗ୍ରୁପ। ତେଣୁ ସେମାନଙ୍କୁ ଅନୁରୋଧ, ସେମାନେ ଆସିବେ ଏବଂ ତାଙ୍କର ପୁରସ୍କାର ଆସି ନେଇକି ଯିବେ। ଏମଡି ଡ୍ୟାନ୍ସ, ବହୁତ ବଢ଼ିଆ। ଚତୁର୍ଥ ସ୍ଥାନ ଏବଂ ଡ୍ୟାନ୍ସ କମ୍ପିଟିସନରେ ବିଜେତା ହେଇଛନ୍ତି ଏମଡି ଡ୍ୟାନ୍ସ ଗ୍ରୁପ ଏବଂ ତାଙ୍କର ପୁରସ୍କାର ଆସି ଗ୍ରହଣ କରୁଛନ୍ତି ଆମର ଏ କମିଟିର ସଭାପତି ମହୋଦୟଙ୍କ ପାଖରୁ। ଥାର୍ଡରେ ଅଛନ୍ତି ଗ୍ରୁପ ଡ୍ୟାନ୍ସ, ଥାର୍ଡ ପୋଜିସନରେ ଅଛନ୍ତି ୱାର୍ଲଡ ଫାୟାର ଡ୍ୟାନ୍ସ ଗ୍ରୁପ। ପୁରସ୍କାର ଗ୍ରହଣ କରୁଛନ୍ତି ବର୍ତ୍ତମାନ ୱାର୍ଲଡ ଫାୟାର ଡ୍ୟାନ୍ସ ଗ୍ରୁପର ଡ୍ୟାନ୍ସର। ଆମର କମିଟି ଏବଂ ଜଜ୍ ମାନଙ୍କ ଦ୍ୱାରା, ସମସ୍ତଙ୍କ ଦ୍ୱାରା ନିର୍ଣ୍ଣୟ ହେଇଛି। ଯାହା ସତ୍ୟତା ସେଇଟା ହିଁ ଦିଆହେଇଛି। ଆମେ ତ ଭାବୁଛେ ସଠିକ ମାତ୍ରାରେ ସମସ୍ତଙ୍କୁ ନମ୍ବର ଦିଆହେଇଛି, ତାଙ୍କର ପରିଶ୍ରମ ଅନୁଯାୟୀ ଦିଆହେଇଛି। ତ ବର୍ତ୍ତମାନ ଗ୍ରହଣ କରୁଛନ୍ତି second prize, Rockstar dance group, Bangiriposi.
ଧନ୍ୟବାଦ। ତ ବର୍ତ୍ତମାନ ଯଦି ଆମେ କ୍ରିକେଟ ଖେଳ କହିବା, ଚାମ୍ପିୟନ ଯିଏ କୁହନ୍ତି, ଆଉ ଡ୍ୟାନ୍ସରେ ଯଦି ସେମିତି ପ୍ରଥମ ସ୍ଥାନକୁ ଆମେ ଚାମ୍ପିୟନ କହିବା, ଆଉ ଚାମ୍ପିୟନ ପୁରସ୍କାର ନେଉଛନ୍ତି ଗ୍ରୁପ ଡ୍ୟାନ୍ସ ଗ୍ରୁପ କମ୍ପିଟିସନର ଚାମ୍ପିୟନ କହିବା ଆମେ, ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି। ସେ ହେଉଛନ୍ତି ଓଲ୍ଡ is gold. ତେଣୁ ସେମାନଙ୍କୁ ଅନୁରୋଧ କରିବି, ସେମାନଙ୍କର ଟିମ୍ ସହ ଆସିବେ ଏବଂ ତାଙ୍କର ପୁରସ୍କାର ଆସି ଗ୍ରହଣ କରିବେ। ଓଲ୍ଡ is gold ର ସମସ୍ତ ଗ୍ରୁପ ଡ୍ୟାନ୍ସର ମାନଙ୍କୁ ଅନୁରୋଧ, ସେମାନେ ଆସିବେ ଏବଂ ତାଙ୍କର ପୁରସ୍କାର ଆସି ଗ୍ରହଣ କରିବେ। କାରଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମାନେ ଯେତେ ବି ଡ୍ୟାନ୍ସର ଆସିଥିଲେ, ସେମାନଙ୍କୁ ସମସ୍ତଙ୍କଠୁ ସବୁଠୁ ଅଧିକ ପଏଣ୍ଟରେ ରହିଛନ୍ତି ଏବଂ ତାଙ୍କର ଭଲ ପ୍ରଦର୍ଶନ ମଧ୍ୟ ରହିଥିବ, ନହେଲେ କାହିଁକି ପ୍ରଥମ ସ୍ଥାନ ନେବେ? ତ ଆପଣମାନଙ୍କର ସାମ୍ନାରେ ଡ୍ୟାନ୍ସ ପ୍ରଦର୍ଶନ କରିଥିଲେ ଏବଂ ଦେଖିପାରୁଥିବେ, ଓଲ୍ଡ is gold ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଗ୍ରୁପ ଡ୍ୟାନ୍ସ କମ୍ପିଟିସନରେ। ତ ଅନୁରୋଧ କରିବି, ତାଙ୍କ ପ୍ରାଇଜ ଗ୍ରହଣ କରିବେ। ଧନ୍ୟବାଦ ଭାଇ, ଏମିତି ଭଲ ଭଲ ପ୍ରଦର୍ଶନ କରନ୍ତୁ, ଲୋକକୁ ଏଣ୍ଟରଟେନମେଣ୍ଟ ଦିଅନ୍ତୁ ଏବଂ ନିଜ ମଧ୍ୟ ଫ୍ୟାସନକୁ ଆଗକୁ ବଢ଼ାନ୍ତୁ। ବର୍ତ୍ତମାନର ବେଳ ସିଙ୍ଗଲ ଡ୍ୟାନ୍ସ। ସିଙ୍ଗଲ ଡ୍ୟାନ୍ସର ବହୁତ ସାରା ମାନେ ଡ୍ୟାନ୍ସ କମ୍ପିଟିସନ ପାଇଁ ଆସିଥିଲେ ପାର୍ଟିସିପେଣ୍ଟେଡ ଅନେକ ସାରା। ମାନେ ଯେମିତି ଯଦି ଗ୍ରୁପ ଡ୍ୟାନ୍ସ ଦେଖାଯିବ, ସେଥିରେ ଗୋଟିଏ ପେଜ୍ ହେଲା ବେଳକୁ ସିଙ୍ଗଲ ଡ୍ୟାନ୍ସ 2ଟା ପେଜ୍ ସରିଯାଉଛି। ତ ଯାହା ବି ହଉ, ସେମାନଙ୍କ ମଧ୍ୟରୁ ଯଦି ଯୋଉମାନେ ବି କଟି ଯାଇଥିବେ, ସେମାନେ 0.1ରେ କଟିଥିବେ, 2ରେ କଟିଥିବେ। ମୁଁ ବାରମ୍ବାର କହୁଛି, କାରଣ ଡ୍ୟାନ୍ସ କମ୍ପିଟିସନ ବହୁତ ଟଫ୍ ଥିଲା। ତ ଯାହା ବି ହଉ, ସେଥିମଧ୍ୟରୁ ଆମେ ଚାରୋଟି ବାଛିବା, କାରଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ଯାହା ଆମର ନିୟମ ଅଛି କମିଟି ଦ୍ୱାରା, ତାକୁ ତ ବାଛିବାକୁ ପଡ଼ିବ। ଆଉ ଯୋଉମାନେ ବି କଟିଛନ୍ତି, ତ ନେକ୍ସଟ ଟାଇମ୍ ଟ୍ରାଏ କରନ୍ତୁ, ତାଙ୍କର ବି ପାଳି ଆସିବ। ସୂର୍ଯ୍ୟ ଉଦୟ ହେଇଛି ମାନେ ଅସ୍ତ ହବ ନିହାତି। ତ ସେଇଭଳିଆ ଆପଣଙ୍କ ବି ସମୟ ଆସିବ। ତ ଯାହା ବି ହଉ, ଚତୁର୍ଥ ସ୍ଥାନରେ ଅଛନ୍ତି ସିଙ୍ଗଲ ଡ୍ୟାନ୍ସରେ AK-47, ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି ଚତୁର୍ଥ। ତେଣୁ AK-47 ଭାଇକୁ ଅନୁରୋଧ କରିବି, ସେ ଆସି ତାଙ୍କର ପୁରସ୍କାର ଆସି ଗ୍ରହଣ କରିବେ। ବଢୁଥାଉ ଆଉ ଏମିତି ଏଣ୍ଟରଟେନମେଣ୍ଟ କରୁଥାନ୍ତୁ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସିଙ୍ଗଲ ଡ୍ୟାନ୍ସରେ। ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ, ଲାଷ୍ଟ ମୋମେଣ୍ଟ ବୋଧେ ବାପାଙ୍କୁ ଡେଡିକେଟ୍ କରିଥିଲେ। ତ ଯାହା ବି ଗୋଟେ ଭଲ ମେସେଜ ଦେଇଥିଲେ। ତ ଯାହା ବି ହଉ, ଚାଲନ୍ତୁ, ତାଙ୍କର ପ୍ରାଇଜ ମଧ୍ୟ ଆସିଯାଇଛି, ପରିଶ୍ରମର ଫଳ ମିଳିଛି। ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ମେସେଜ ବାଲା ଦଉଥାନ୍ତୁ। ତ ବର୍ତ୍ତମାନର ପାଳି ସେକେଣ୍ଡ, ଦ୍ୱିତୀୟ ସ୍ଥାନ ଅଧିକାର କରୁଛନ୍ତି ସିଙ୍ଗଲ ଡ୍ୟାନ୍ସରେ ମିସ୍ ଚୁଲି ବାରିପଦା। ତେଣୁ ମ୍ୟାଡାମକୁ ଅନୁରୋଧ କରିବି, ସେ ଯୋଉଠି ବି ଥାଆନ୍ତୁ ନା କାହିଁକି, ଦୌଡ଼ି ଦୌଡ଼ି ଆସିକି ତାଙ୍କ ପୁରସ୍କାରଟି ନେଇଯିବେ। ମିସ୍ ଜୁଲି ସେକେଣ୍ଡ ପୁରସ୍କାର ଗ୍ରହଣ କରୁଛନ୍ତି। ମିସ୍ କୁଇନ୍ ବେବି ହେଇଛନ୍ତି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସିଙ୍ଗଲ ଡ୍ୟାନ୍ସ କମ୍ପିଟିସନରେ। ତ କୋଉଠି ଅଛନ୍ତି? ରାଜ୍ୟ ଶାସନ ପାଇଁ ପଳେଇଲେ କି? ଏ ବର୍ଷର ମିସ୍ ଇଣ୍ଡିଆ କହିବା ଏବଂ ଡ୍ୟାନ୍ସର ମିସ୍ କୁଇନ୍ ଏବଂ କୁଇନ୍ ବେବି ପାଇଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଭଲ ପ୍ରଦର୍ଶନ ରହିଛି, ଆଗକୁ ଏମିତି ପ୍ରଦର୍ଶନ କରନ୍ତୁ ଏବଂ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତୁ। ଯାହା ବି ହଉ, ଆମର ଦାୟିତ୍ୱ ସରିଯାଇଛି। ଏବେ ଆଶା କରିବି ଏ କମିଟିର ଲୋକକୁ, ତାଙ୍କର ମୁରବୀକୁ, ସେ ଏ ସଭାକୁ କିମ୍ବା ତାଙ୍କର ଡ୍ୟାନ୍ସ କମ୍ପିଟିସନକୁ ସମାପ୍ତି କରିବେ କିଛି କହିକି।
ହ୍ୟାଲୋ, ହଁ, ସିଂ ଷ୍ଟାର ବୟର କ୍ଲବ ଯୋଉ ଗୋଟେ ଅନୁଷ୍ଠାନ ଗଢ଼ି ଆସିଛି, ଏଇ ବର୍ଷ ହେଉଛି ସପ୍ତମ ବର୍ଷ। ଆଉ କାଲି ଥିଲା ଆମର ଶେଷ ଦିନ ବା ଶେଷ ରାତ୍ରି ଯୋଉ ବିତିଗଲା। ତ ନେକ୍ସଟ ପୁଣି ଆଉ ଥରେ ଏଇ ବେଳକୁ ପୁଣି ଏଇ ପଡ଼ିଆରେ ଏଇଠି ଆପଣଙ୍କୁ ଭେଟିଦେବ ସିଂ ଷ୍ଟାର ବୟର କ୍ଲବ।
किस्मत में तेरी हम ना लिखे जो।
तो क्या करोगे, तो क्या करोगे?